ମହାମହିମ ପ୍ରଫେସର ଗଣେଶୀ ଲାଲ ଯିଏ ରହିଛନ୍ତି ରାଜ୍ୟପାଳ, ତାଙ୍କର ଇଚ୍ଛା ଥିଲା ଏବଂ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ନିର୍ଦ୍ଦେଶ କ୍ରମେ ସମ୍ବାଦକୁ ଦାୟିତ୍ୱ ସେ ଦେଇଥିଲେ ଏବଂ ସମ୍ବାଦ ଗ୍ରୁପ୍ ଯେଉଁଭଳି ଭାବରେ ଆଜି ଏକ ପ୍ରବନ୍ଧ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଜିଲ୍ଲା ସ୍ତରରେ, ଜୋନ୍ ସ୍ତରରେ ପ୍ରତିଯୋଗୀମାନଙ୍କୁ ନେଇ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା ଏବଂ 75ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ପ୍ରଫେସର ଗଣେଶୀ ଲାଲ ମହାମହିମ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, 70,000 ପିଲାଙ୍କୁ ନେଇ ସାରା ରାଜ୍ୟର 70,000 ପିଲା ଏଥିରେ ଭାଗ ନେଇଥିଲେ ଏବଂ ପ୍ରତି କେନ୍ଦ୍ରରେ ଜିଲ୍ଲା ସ୍ତରରୁ, ଜୋନ୍ ସ୍ତରରୁ, ବ୍ଲକ ସ୍ତରରୁ ପିଲାଙ୍କୁ ଚୟନ କରାଯାଇଥିଲା ଏବଂ ପିଲାଙ୍କ ପାଖରେ ଥିବା ପ୍ରତିଭାକୁ ମଧ୍ୟ ଖୋଜାଯାଇଥିଲା ପ୍ରବନ୍ଧ ମାଧ୍ୟମରେ ଯେ ପିଲା ଓଡ଼ିଶାକୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି। ଏବଂ ସେଇ ପିଲାମାନଙ୍କୁ ସେଠାରୁ ଚୟନ କରିବା ପରେ ଆଜି ରାଜ୍ୟସ୍ତରରେ ଆସି ଭୁବନେଶ୍ୱରରେ ସେମାନେ ପହଞ୍ଚିଥିଲେ ଏବଂ OUAT ଯେଉଁ ପରୀକ୍ଷା କେନ୍ଦ୍ର ରହିଥିଲା, ସେଠାରେ ମଧ୍ୟ ସମସ୍ତେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ସାରା ରାଜ୍ୟରୁ ଆସିଥିବା 210 ଜଣ ପ୍ରତିଯୋଗୀଙ୍କୁ ନେଇ ଏଠାରେ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ ହୋଇଥିଲା ଏବଂ ଉଚ୍ଚ ବିଦ୍ୟାଳୟ ସ୍ତରର ସମସ୍ତ ଛାତ୍ରଛାତ୍ରୀ ରହିଥିଲେ ଏବଂ ନବମ ଏବଂ ଦଶମର ଛାତ୍ରଛାତ୍ରୀମାନେ ଯେହେତୁ ଭାଗ ନେଇଥିଲେ, ଗୋଟିଏ ବିଷୟ ଦିଆଯାଇଥିଲା ରାଜ୍ୟପାଳଙ୍କ ତରଫରୁ, ନିଜେ ରାଜ୍ୟପାଳ ଲେଖିକି ରାଜଭବନ ପକ୍ଷରୁ ଆମର ପରୀକ୍ଷା କେନ୍ଦ୍ରରେ ପହଞ୍ଚା ଯାଇଥିଲା ଏବଂ ବିଷୟ ଥିଲା ଯେ ବିଶ୍ୱ ଗୁରୁ ହେଉଛି ଭାରତ। ଇଏ ହେଉଛି ବିଷୟବସ୍ତୁ। ବିଶ୍ୱ ଗୁରୁ ଭାରତ ଉପରେ ପିଲାମାନେ ପ୍ରବନ୍ଧ ଲେଖିଥିଲେ ଏବଂ ପ୍ରବନ୍ଧକୁ ମଧ୍ୟ ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ଲେଖିବା ପାଇଁ ପିଲାଙ୍କୁ ଅନୁମତି ଦିଆଯାଇଥିଲା ଏବଂ 105 ଜଣ ପିଲା ଓଡ଼ିଆରେ ଲେଖିଥିବା ବେଳେ 105 ଜଣ ପିଲା ଇଂରାଜୀରେ ଲେଖିଥିଲେ ଏବଂ ବିଚାରପତିମାନେ ମଧ୍ୟ ବିଚାର କରିଛନ୍ତି ଏବଂ ବିଚାର ଫଳ ମଧ୍ୟ ବର୍ତ୍ତମାନ ଆସିସାରିଛି। ଆଉ ଅଳ୍ପ ସମୟ ଭିତରେ ବର୍ତ୍ତମାନ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କେଉଁମାନେ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାର ପିଲାଙ୍କ ଭିତରେ କେମିତି ପ୍ରତିଭା ରହିଛି ଏବଂ ଏ ପ୍ରତିଭାକୁ କେମିତି ଲୋକଲୋଚନକୁ ଅଣାଯାଇପାରିବ ଏବଂ ବିଶ୍ୱ ସ୍ତରରେ କେମିତି ପହଞ୍ଚା ଯାଇପାରିବ, ଭାରତକୁ ନେଇ ସେମାନେ କ'ଣ ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଆକୁ ନେଇ, ଓଡ଼ିଶାକୁ ନେଇ, ମାତୃଭାଷାକୁ ନେଇ ସେମାନେ କେମିତି ଚିନ୍ତା କରୁଛନ୍ତି। ଏମାନେ ହେଉଛନ୍ତି କୁନି କୁନି ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ ବୋଲି କୁହାଯାଉଛି। ଏମାନେ ହେଉଛନ୍ତି ଆଗାମୀ ଦିନର ନାଗରିକ। ଏମାନେ କ'ଣ ଚିନ୍ତା କରୁଛନ୍ତି ଦେଶକୁ ନେଇକି, ରାଜ୍ୟକୁ ନେଇକି, ଦେଶର ସ୍ଥିତି, ରାଜ୍ୟର ସ୍ଥିତି, ରାଜନୈତିକ ସ୍ଥିତି କଥା କୁହାଯାଉ, ସାମ୍ପ୍ରତିକ ଅର୍ଥନୈତିକ ସ୍ଥିତି କଥା କୁହାଯାଉ ଏବଂ ସାମାଜିକ ସ୍ଥିତି, ଏ ସବୁ ଦିଗରେ ପିଲାମାନେ କ'ଣ ଚିନ୍ତା କରୁଛନ୍ତି, ପିଲାଙ୍କ ଭିତରେ କେତେ ପ୍ରତିଭା ରହିଛି, ଏ ପ୍ରତିଭାକୁ କେମିତି ଲୋକଲୋଚନକୁ ଅଣାଯାଇପାରିବ, ସେଥିପାଇଁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମିଳିତ ଭାବରେ ଏହି ପ୍ରବନ୍ଧ ପ୍ରତିଯୋଗିତା ଆଜି ଆୟୋଜିତ ହୋଇଥିଲା ଏବଂ ଏଥିରେ ମଧ୍ୟ ସାରା ରାଜ୍ୟରୁ ପିଲା ଆସି 210 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ ଏବଂ ଅତି ସୁନ୍ଦର ଭାବରେ ସମସ୍ତେ ନିଜ ନିଜର ଯେଉଁ ପ୍ରବନ୍ଧ ଲେଖିଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିଲାମାନେ ବହୁତ ଭଲ ଲେଖିଥିବା କଥା ମଧ୍ୟ ବିଚାରକ ମଣ୍ଡଳୀ କହିଛନ୍ତି। ଓଡ଼ିଆ ପିଲା ବହୁତ ଭଲ ଲେଖିଛନ୍ତି ଏବଂ ଇଂରାଜୀରେ ଯେଉଁମାନେ ଲେଖିଛନ୍ତି ଆହୁରି ଭଲ ଲେଖିପାରିଥାନ୍ତେ ବୋଲି ମଧ୍ୟ ବିଚାରପତିମାନେ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ରାଜଭବନ ପରିସରରେ ଅଛୁ। ଆଉ ଅଳ୍ପ ସମୟ ଭିତରେ ରାଜ୍ୟସ୍ତରୀୟ ଯେଉଁ ପ୍ରବନ୍ଧ ପ୍ରତିଯୋଗିତା ହୋଇଥିଲା, ତାର ଫଳାଫଳ ମଧ୍ୟ ଆସିଯିବ ଏବଂ ମହାମହିମ ରାଜ୍ୟପାଳ ନିଜେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିଲ୍ଲା ସ୍ତରରେ ଯେଉଁ ପ୍ରତିଯୋଗିତା ସବୁ ହୋଇଥିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀମାନଙ୍କୁ ରାଜଭବନ ଭିତରେ ନିଜେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ସମ୍ବାଦ ଗ୍ରୁପ ଏବଂ ଖଣ୍ଡପଡ଼ାର ଯିଏ ରହିଛନ୍ତି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ସେ ନିଜେ ପିଲାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ସେ ଭିଜୁଆଲ ମଧ୍ୟ ଆମ ପାଖରେ ରହିଛି ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଥିଲେ ଏବଂ ପିଲାମାନେ କେମିତି ଦେଶ ଦେଖିବାକୁ ଚାହାନ୍ତି, ଓଡ଼ିଶାକୁ କେମିତି ଦେଖିବାକୁ ଚାହାନ୍ତି, ସେ ସମ୍ପର୍କରେ ସେମାନେ ମଧ୍ୟ ପ୍ରବନ୍ଧ ଲେଖିଥିଲେ। ଏବଂ ଆଜି ଯେଉଁ ରାଜ୍ୟସ୍ତରୀୟ ପ୍ରବନ୍ଧର ବିଷୟବସ୍ତୁ ଥିଲା ଯେ ବିଶ୍ୱଗୁରୁ ହେଉଛି ଭାରତ, ତା ଉପରେ ପିଲାମାନେ ଅତି ସୁନ୍ଦର ଭାବରେ ଲେଖିଛନ୍ତି, ନିଜ ନିଜର ପ୍ରତିଭାକୁ ମଧ୍ୟ କଲମ ମାଧ୍ୟମରେ ଦେଖାଇଛନ୍ତି ଏବଂ ପିଲାଙ୍କର ପ୍ରତିଭାକୁ ମଧ୍ୟ ମୂଲ୍ୟାଙ୍କନ କରାଯାଇଛି। ସ୍ୱତନ୍ତ୍ର ଭାବରେ ବିଚାରକ ମଣ୍ଡଳୀମାନେ ଥିଲେ, ଇଂରାଜୀ ଏବଂ ଓଡ଼ିଆ ଉଭୟ ବିଚାରକମାନେ ଭିନ୍ନ ଭିନ୍ନ ଭାବରେ ଥିଲେ। ସମସ୍ତେ ମଧ୍ୟ ଖାତା ଦେଖିଛନ୍ତି ଏବଂ ପିଲାମାନେ ଅତି ଚମତ୍କାର ଭାବରେ ପ୍ରବନ୍ଧ ଉପସ୍ଥାପନ କରିଛନ୍ତି ବା ଲେଖିଛନ୍ତି। ବର୍ତ୍ତମାନ ଭାରତ ବିଶ୍ୱଗୁରୁ ହେବାକୁ ଯାଉଛି ବା ହୋଇସାରିଛି, ବିଭିନ୍ନ ମତ ପ୍ରକାଶ ପାଇଛି ପିଲାଙ୍କ ଭିତରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଦେଖିବାକୁ ପାଉଛୁ ଯେ ଆଜିର ଦିନରେ ଭାରତ ବିଶ୍ୱର ନେତୃତ୍ୱ ନେଉଛି, ଭାରତ ବିଶ୍ୱ ସ୍ତରରେ ଅତି ଆଦୃତ ହେଉଛି ଏବଂ ପରିଚୟ ମଧ୍ୟ ପାଇଛି।
ସେ ସମ୍ପର୍କରେ ପିଲାମାନେ ଅଧିକରୁ ଅଧିକ ଲେଖିଛନ୍ତି। ଏବଂ ଆଉ ଅଳ୍ପ କିଛି ସମୟ ପରେ ମହାମହିମ ରାଜ୍ୟପାଳ ରାଜଭବନ ଭିତରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଛନ୍ତି ରାଜ୍ୟ ସ୍ତରରେ, ସେମାନଙ୍କୁ ସମ୍ମାନିତ କରିବେ। ଏବଂ ସମ୍ବାଦର ଯେଉଁ ପ୍ରୟାସ, ଏ ପ୍ରୟାସକୁ ମଧ୍ୟ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ପ୍ରଶଂସା କରୁଛନ୍ତି। ତେଣୁ ସତ୍ୟଜିତ, ଆମର ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ ଜାରି ରହିଛି ରାଜଭବନ ପରିସରରୁ।